ସେ ଭାଇ ହିଁ ତାଙ୍କୁ, ସେ ଯେତେବେଳେ ତାଙ୍କୁ ଖୋଜିବା ପାଇଁ ଆସିଛନ୍ତି କି ଭଉଣୀ କୋଉଠି ଅଛନ୍ତି ବୋଲି, ତାପରେ ଦେଖିଲା ବେଳକୁ ସେ ଜଳି ଯାଇଛନ୍ତି। ତାକୁ ଆସିକି ସେ ଭାଇ ହିଁ ପ୍ରଥମେ ବଞ୍ଚେଇଛନ୍ତି ତାଙ୍କୁ, ତାଙ୍କ ସାର୍ଟ କାଢିକି ସେଠି ବଞ୍ଚେଇଛନ୍ତି। ତ ଏ ଭିଡ଼ିଓ ଇଏ କରିବା କଥା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆଉ ଯିଏ ବି କରୁଛନ୍ତି କି ଯାହା ବି ହେଇଛି, ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି କାହାର ତଦନ୍ତ ହଉ।
ଯେଉଁଭଳି ଭାବରେ ତାଙ୍କ କମ୍ପ୍ଲେନକୁ ଖାରଜ କରାଯାଇଛି, ତାର ମଧ୍ୟ ଆହୁରି ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ଆମେ ଚାହୁଁଛୁ ଆଗକୁ ମଧ୍ୟ ସୌମ୍ୟାଶ୍ରୀ ଭଉଣୀଙ୍କ ଭଳି ବ୍ୟକ୍ତିତ୍ୱମାନେ, ସୌମ୍ୟାଶ୍ରୀ ଭଉଣୀ ପରିକା ନାରୀ ନେତ୍ରୀମାନେ, ଛାତ୍ରଛାତ୍ରୀମାନଙ୍କ ସ୍ୱର ହିସାବରେ ସେଇଭଳି ଭାବରେ ବ୍ୟକ୍ତିତ୍ୱମାନେ ଆଗକୁ ଆସନ୍ତୁ। ଏବଂ ବିଦ୍ୟାର୍ଥୀ ଭାରତ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀ ଆମମାନଙ୍କର ସବୁବେଳେ ନାରା ଥାଏ ଗୋଟିଏ କି "आज की नारी कैसे हो, ଝାନ୍ସୀ ରାଣୀ जैसे हो"। ତ ସେଇଭଳି ଭାବରେ ଜଣେ ଭଉଣୀ ଆମର ସୌମ୍ୟାଶ୍ରୀ ଭଉଣୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଥିଲେ। ସେ ମଧ୍ୟ ଅନେକ ସମୟରେ ତାଙ୍କ ବିଦ୍ୟାଳୟରେ ହେଉ କିମ୍ବା ବିଭିନ୍ନ କ୍ୟାମ୍ପସରେ ହେଉ, ଏଇଭଳି ଭାବରେ ଜଣେ ଆଗଧାଡ଼ିର ନାରୀମାନଙ୍କର ଜୀବନକୁ ପ୍ରଚାରିତ କରି ଆଜିକାଲିର ନାରୀମାନଙ୍କୁ, ଯେଉଁମାନେ ଆଜି ରହିଯାଇଛନ୍ତି ଅବହେଳିତ ହୋଇ, ସେମାନଙ୍କୁ ଆଗଭର କରିବା ପାଇଁ ଉତ୍ସାହିତ କରୁଥିଲେ, ପ୍ରେରଣା ଦେଉଥିଲେ। ସେଇଭଳି ଜଣେ ବଳିଷ୍ଠ ନାରୀ ନେତ୍ରୀକୁ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବଳିଷ୍ଠ, ଦକ୍ଷ, ସୁଦକ୍ଷ କାର୍ଯ୍ୟକର୍ତ୍ତାକୁ ଆମେ ହରେଇଛୁ। ବାସ୍ତବ ଭାବରେ ଦୁଃଖ ଏବଂ ମ୍ରିୟମାଣର ବିଷୟ, ଯାହାଫଳରେ ବାଷ୍ପରୁଦ୍ଧ ହେଇଯାଉଛି ଆଜି କଥା କହିଲା ବସିକି। କିନ୍ତୁ ବର୍ତ୍ତମାନ ଆଜିର ପରିସ୍ଥିତିରେ ଆଜି ଆମେ ଯେଉଁ ଶୋକସଭା କରିଥିଲୁ, ଯେଉଁ ଶ୍ରଦ୍ଧାଞ୍ଜଳି ଉତ୍ସବ କରିଥିଲୁ, ଆମର ଶ୍ରଦ୍ଧା ରୂପକ ଅଞ୍ଜଳି ସେତେବେଳେ ସାର୍ଥକ ହେବ ଯେତେବେଳେ ଯେଉଁ କାରଣ ଯୋଗୁଁ ଆଜି ଏଭଳି ଭାବରେ ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଯୋଗୁଁ ଆମର ପାଖରେ ଆଜି ଆମର ସୌମ୍ୟାଶ୍ରୀ ଭଉଣୀ ନାହାନ୍ତି, ସେଇଭଳି ଘଟଣାକୁ ତର୍ଜମା କରନ୍ତୁ ଏବଂ ଆମର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ମାଧ୍ୟମରେ ଯେଉଁଭଳି ଭାବରେ ତାଙ୍କ କମ୍ପ୍ଲେନ୍କୁ ଖାରଜ କରାଯାଇଛି, ତାର ମଧ୍ୟ ଆହୁରି ତର୍ଜମା କରିବାର ଆବଶ୍ୟକତା ଅଛି। ଏବଂ ଆମେ ଚାହୁଁଛୁ ଆଗକୁ ମଧ୍ୟ ସୌମ୍ୟାଶ୍ରୀ ଭଉଣୀଙ୍କ ଭଳି ବ୍ୟକ୍ତିତ୍ୱମାନେ, ସୌମ୍ୟାଶ୍ରୀ ଭଉଣୀ ପରିକା ନାରୀ ନେତ୍ରୀମାନେ, ଛାତ୍ରଛାତ୍ରୀମାନଙ୍କ ସ୍ୱର ହିସାବରେ ସେଇଭଳି ଭାବରେ ବ୍ୟକ୍ତିତ୍ୱମାନେ ଆଗକୁ ଆସନ୍ତୁ। ଏବଂ ଏଥିପାଇଁ ଦାୟୀ ଆମେ ସମସ୍ତେ ସାମୂହିକ ଭାବରେ, କାରଣ ଆମେମାନେ ଗୋଟେ କଥାକୁ ଅବହେଳିତ ଭାବରେ ଦେଖି ଦେଉଛୁ। ଯେତେବେଳେ ସିଏ ପ୍ରଥମେ ତାଙ୍କର ଅଭିଯୋଗ କରିଥିଲେ, ସେତେବେଳେ ଆମେମାନେ ସଠିକ୍ ରୂପେ ଅବହେଳା କଲେ, ତ ସେଇଟା ମଧ୍ୟ ଗୋଟେ ବଳିଷ୍ଠ ରୂପେ ଦାୟୀ ହେଇପାରେ। ଏବଂ ଦ୍ୱିତୀୟ କଥା ହିସାବରେ ଆମେ ଯେତେବେଳେ ଦେଖିବା, ମୁଁ ବାରମ୍ବାର କହିବି, ଆମେ ଜଣକୁ ଅସ୍ତ୍ରରେ ମାରିବା ଯାହା, ପରୋକ୍ଷରେ ତାଙ୍କୁ କଥାରେ ଅମୋଘ ଅସ୍ତ୍ରରେ ମାରିବା ମଧ୍ୟ, ପ୍ରତ୍ୟକ୍ଷ ମାରିବା ଯାହା ଏବଂ ପରୋକ୍ଷ ଭାବରେ ତାଙ୍କର ମାନସିକ ଗ୍ଲାନିକୁ, ମାନସିକ ସ୍ତରରେ ତାଙ୍କୁ ଆଘାତ କରି ମାନେ ମୃତ୍ୟୁ ପାଇଁ ପରଚିବା ମଧ୍ୟ ସାମୂହିକ କଥା। ତ ସେଇଭଳି ଭାବରେ ଆମେ ସମସ୍ତେ ଦାୟୀ ତାଙ୍କ ମୃତ୍ୟୁ ପାଇଁ। ଆଉ ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ତାଙ୍କର ମୃତ୍ୟୁରେ ଦାୟୀ ଅଛନ୍ତି, ସେଇଭଳି ଦୋଷୀମାନଙ୍କୁ ଚିହ୍ନଟ କରାଯାଉ ଏବଂ କଡ଼ାରୁ କଡ଼ା ସଜା ଦିଆଯାଉ। ଦୁର୍ଭାଗ୍ୟବଶତଃ ଯେହେତୁ ମୋର ଖୋର୍ଦ୍ଧା ରହିଯାଇଛି, ମୁଁ ତାଙ୍କ ସହିତ କେବେ ମିଶିବାକୁ ସୁଯୋଗ ପାଇନି। କିନ୍ତୁ ସାମାଜିକ ଗଣମାଧ୍ୟମରେ ଯେତେବେଳେ ଅନେକ ସଂଗଠନ ହୁଏ, ସେତେବେଳେ ସୌମ୍ୟାଶ୍ରୀ ଭଉଣୀ ଆଗଧାଡ଼ିକ ନେତ୍ରୀ ହିସାବରେ, ଛାତ୍ରୀମାନଙ୍କ ସ୍ୱର ହିସାବରେ ଅନେକ ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟ କରିଆସିଛନ୍ତି।
ନିହାତି ଭାବରେ ଯେଉଁଭଳି ସୌମ୍ୟାଶ୍ରୀ ଭଉଣୀଙ୍କର ଏଇଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ଆମେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ସିଏ ଆମର, ତ ଆମମାନଙ୍କ ପାଇଁ ଏହା ତ ନିହାତି ଗୋଟେ ଦୁଃଖଦାୟକ ବିଷୟ। କିନ୍ତୁ ଆମେ ଯେତେବେଳେ ଜାଣିଛେ ଯେ ତାଙ୍କର ମାନେ ଚରିତ୍ରକୁ କେଉଁଭଳି ଭାବରେ ମାନେ ବିଜୁ ଜନତା ଦଳର ହଉ କି ଛାତ୍ର କଂଗ୍ରେସର ନେତାମାନେ କିଭଳି ଭାବରେ ତାଙ୍କ ଚରିତ୍ର ଚିତ୍ରଣ କରିଥିଲେ କି ସେ ଜଣେ ଖରାପ ଚରିତ୍ରର ଥିଲେ, ଇଏ ଥିଲେ, ତ ତାଙ୍କୁ ଏଇଭଳି ଭାବରେ ମାନସିକ ସ୍ତରରେ ଚାପ ଦେଇଥିଲେ। ଏବଂ ସେ ଯେତେବେଳେ ତାଙ୍କୁ HOD ଯେତେବେଳେ ମେଣ୍ଟାଲି ତାଙ୍କୁ ହାରାସମେଣ୍ଟ କରୁଥିଲେ, ତାଙ୍କୁ କହିଥିଲେ, ତ ସିଏ ପ୍ରଥମେ ବିଦ୍ୟାର୍ଥୀ ପରିଷଦର ଭାଇମାନଙ୍କୁ କହିଥିଲେ। ଯେତେବେଳେ 30 ତାରିଖ ଦିନ ସେ ଏ ଘଟଣା ଜଣାଇଥିଲେ, ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ କ୍ୟାମ୍ପସକୁ ଯାଇ ABVP letter ପ୍ୟାଡ଼ରେ ହିଁ ମାନେ ପ୍ରିନ୍ସିପାଲଙ୍କୁ ଲେଟର ଦେଇଥିଲେ ଏବଂ ଆ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ହିଁ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ। ଏବଂ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ହିଁ ପ୍ରଥମେ କଲେଜରେ ତାଲା ମଧ୍ୟ ପକାଇଥିଲେ। ଯେଉଁ ଲେକ୍ଚର ତାଙ୍କ ସହିତ ଏଇଭଳି ଭାବରେ ମିସବିହେଭ୍ କରିଥିଲେ, ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଏବଂ ଯେତେବେଳେ ସୌମ୍ୟାଶ୍ରୀ ଭଉଣୀ ଯେତେବେଳେ ଆତ୍ମହତ୍ୟା କରିଥିଲେ, ତାଙ୍କୁ ମେଡ଼ିକାଲ ଠୁ ଆରମ୍ଭ କରି ଆଣି ତାଙ୍କର ମାନେ 3 ଦିନ ଧରି ଏମ୍ସରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ହିଁ ତାଙ୍କ ସହିତ ଥିଲେ। କିଛି ଜଣ ଯେଉଁମାନେ ଛାତ୍ର କଂଗ୍ରେସ ଆଉ ବିଜୁ ଜନତା ଦଳର ଯେଉଁମାନେ ରହିଛନ୍ତି, ସେମାନେ ବହୁତ ଖରାପ କରିକି କମେଣ୍ଟ କରୁଥିଲେ ସେ ଭଉଣୀକୁ। ସୋସିଆଲ ମିଡ଼ିଆରେ ବି ଆପଣମାନେ ଜାଣିଥିବେ ସମସ୍ତେ, ସୋସିଆଲ ମିଡ଼ିଆରେ ବି କେଉଁଭଳି ଭାବରେ ତା ଚରିତ୍ର ଚିତ୍ରଣ କରିଛନ୍ତି, ତା ଚରିତ୍ର ସଂହାର କରିଥିଲେ।
ତ ମୁଁ ସେଇମାନଙ୍କୁ କହିଦେବାକୁ ଚାହେଁ କି ବିଦ୍ୟାର୍ଥୀ ପରିଷଦରେ ସେ ଭଉଣୀ ବହୁତ ସାହସୀ ଥିଲେ, ଯିଏକି ନିଜ ସାହସର ମାନେ ଇଏ ଦେଖେଇକି ଯାଇକି କମ୍ପ୍ଲେନ୍ ମଧ୍ୟ କରିଥିଲେ ଏବଂ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଷ୍ଟାର୍ଟିଂରୁ ତା ସହିତ ଥିଲେ। ଆଉ ବିଦ୍ୟାର୍ଥୀ ପରିଷଦ ଆଜି ତା ପାଇଁ ଏଇ ଯେଉଁ ମାନେ ଶ୍ରଦ୍ଧାଞ୍ଜଳି ସମାବେଶ ଆଜି ରଖିଛି। ବିଭିନ୍ନ କ୍ୟାମ୍ପସରୁ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଯେଉଁ ଆଇସିସି କମିଟି ଅଛି, ତା କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ମାନେ ହେଉ, ସବୁ କ୍ୟାମ୍ପସରେ କେଉଁଭଳି ଭାବରେ ସିସିଟିଭି ଲାଗୁ ହେଉ ଏବଂ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ବିଦ୍ୟାର୍ଥୀ ପରିଷଦ ସବୁବେଳେ ପାଇଁ କାର୍ଯ୍ୟ କରି ଆସିଛି। ଏବଂ ନିହାତି ଆର ତଦନ୍ତ ହଉ। ଆମେ ବି ଡିମାଣ୍ଡ କରୁଛୁ କି ଆର ତୁରନ୍ତ ତଦନ୍ତ ହଉ। ଯେଉଁମାନେ ବି ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁମାନେ ବି ସେ ଆଇସିସି କମିଟି ହଉ, ପ୍ରିନ୍ସିପାଲ ହୁଅନ୍ତୁ, ଯିଏ ବି ଏଥିରେ ସମ୍ପୃକ୍ତି ଅଛନ୍ତି, ଯିଏ ବି ତାଙ୍କୁ ସୋସିଆଲ ମିଡ଼ିଆରେ ବି ମଧ୍ୟ ମେଣ୍ଟାଲି ତାଙ୍କୁ ଟର୍ଚର କରିଛନ୍ତି, ସେ ସମସ୍ତଙ୍କୁ ଗିରଫ କରାଯାଉ ଏବଂ ଏଇଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଖୋଜାଯାଉ ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ବିଦ୍ୟାର୍ଥୀ ପରିଷଦ ନିହାତି ଭାବରେ ଏବେ ବି ତ ଆମେ ତ କହିପାରିବୁନି କି ସେଠି କେଉଁମାନେ ଭିଡ଼ିଓ କରୁଥିଲେ। ସେଠୁ ତ ମାନେ ଆମର କାର୍ଯ୍ୟକର୍ତ୍ତାମାନେ କେହି ନଥିଲେ, ଜଣେ ଭାଇ ହିଁ ଥିଲେ ଯେ ଆପଣମାନେ ସମସ୍ତେ ଦେଖୁଥିବେ, ସେ ତାଙ୍କୁ ବଞ୍ଚେଇବାକୁ ଯାଇଛନ୍ତି ତାଙ୍କ ସାର୍ଟ କାଢ଼ିକି କିଭଳି ଭାବରେ। ତ ଆର ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ ହଉ। ବିଦ୍ୟାର୍ଥୀ ପରିଷଦ ବି ଡିମାଣ୍ଡ କରୁଛି ତଦନ୍ତ କରାଯାଉ। ତ କିଏ ଭିଡ଼ିଓ ବନାଉଥିଲେ ଏକ ଯାହା ବି ସେଠି ନାଇଁ, ସେ ଭାଇ ଜଣକ ଭିଡ଼ିଓ କରିନଥିଲେ। ସେ ଯଦି ଭିଡ଼ିଓ କରିଥିଲେ, ତାହେଲେ ସେ ବଞ୍ଚେଇବାକୁ କେମିତି ଗଲେ? ସେ ଭାଇ ହିଁ ତାଙ୍କୁ, ସେ ଯେତେବେଳେ ତାଙ୍କୁ ଖୋଜିବା ପାଇଁ ଆସିଛନ୍ତି କି ଭଉଣୀ କେଉଁଠି ଅଛନ୍ତି ବୋଲି, ତାପରେ ଦେଖିଲା ବେଳକୁ ସେ ଜଳି ଯାଇଛନ୍ତି। ତାକୁ ଆସିକି ସେ ଭାଇ ହିଁ ପ୍ରଥମେ ବଞ୍ଚେଇଛନ୍ତି ତାଙ୍କୁ, ତାଙ୍କ ସାର୍ଟ କାଢ଼ିକି ସେଠି ବଞ୍ଚେଇଛନ୍ତି। ତ ଏ ଭିଡ଼ିଓ ଇଏ କରିବା କଥା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆଉ ଯିଏ ବି କରୁଛନ୍ତି କି ଯାହା ବି ହେଇଛି, ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି କାହାର ତଦନ୍ତ ହଉ, ଉଚ୍ଚସ୍ତରୀୟ ତଦନ୍ତ ହଉ। ଯିଏ ବି ଏଇଭଳି ଭାବରେ ଇଏ କରିଛନ୍ତି, ତାଙ୍କୁ ଗିରଫ କରାଯାଉ। ନିହାତି ଭାବରେ ଆମେ ବି ବିଦ୍ୟାର୍ଥୀ ପରିଷଦର, ଯେହେତୁ ଗୋଟେ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନ ହିସାବରେ ଆମେମାନେ ବି ମଧ୍ୟ ଡିମାଣ୍ଡ କରୁଛୁ କି ଆର ତଦନ୍ତ ଉଚ୍ଚସ୍ତରୀୟ ହେଉ ଏବଂ ଆମ ଭଉଣୀକି ନ୍ୟାୟ ମିଳୁ ଏବଂ ଅନ୍ୟ କେଉଁ ଭଉଣୀ ସହିତ ଏମିତି ନ ହେଉ। ତ ସେଥିପାଇଁ ବିଦ୍ୟାର୍ଥୀ